Hello friend, Jay Jagannath. Welcome back to my new vlog. ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି, ଆଉ କାରଣ କାମରେ ବିଜି ରହୁଛି ଆଉ ଟାଇମ୍ ମିଳୁନି ବ୍ଲଗ୍ ଭିଡ଼ିଓ କରିବା ପାଇଁ। ଆଉ ବହୁତ ଦିନ ପରେ ଆଜି ଛୁଟିରେ ଅଛି, ଆଉ ସେଥିପାଇଁ ପିଲାମାନେ ସବୁ ମିଶିକି ଗୋଟେ ପ୍ଲାନ୍ କରିଛନ୍ତି, ଗୋଟେ ଜାଗା ବୁଲିବାକୁ ଯିବେ। ବର୍ତ୍ତମାନ ପାଇଁ ଆମେ ହାଇଦ୍ରାବାଦରେ ଅଛୁ। ଆଉ ଏଇଟା ଆମ ରୁମ୍ ଦେଖ, ବୁଦ୍ଧନାଥ ପୁରା ରେଡ଼ି ବାହାରିକି।
ପୁରା ଭାରି।
ଆଉ କୁଆଡ଼େ ଯିବା, କୁଆଡ଼େ ପ୍ଲାନ୍ କୁଆଡ଼େ ଅଛି?
ଚାରମିନାର ଯିବା ଆଉ।
ଆଉ ଇଏ କାହ୍ନା ପୁରା ରେଡ଼ି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ରୁମ୍ ବାହାର ଦେଖିପାରୁଥିବେ, ଏଇ ଟାଇପ୍ର ଭ୍ୟୁ ରହିବ ଦେଖନ୍ତୁ।
ଯଦି ଟାଇମ୍ ମିଳିବ ଗୋଲକୋଣ୍ଡା ବୁଲିକି ଆସିବା ଆଉ।
ଆଉ ବହୁତ ଦିନ ପରେ ଆଜି ଛୁଟି ମିଳିଛି। ଛୁଟିରେ ଆମେ କିଛି ପ୍ଲାନ୍ କଲୁ ବୁଲିବା ଯିବା ପାଇଁ। ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସେ ତାର ସୁ ପିନ୍ଧିକି ରେଡ଼ି। ଆଉ ଗୋଟେ ପିଲା ଆମର। ଏଇଟା ହେଲା ଆମ ରୁମ୍, ଏଇଟା ରୁମ୍ ଆମର। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରୁ ବାହାରିଗଲୁ। ଆଉ ଚାଲ ଯିବା। ବର୍ତ୍ତମାନ ଆମେ ରୁମ୍ରୁ ତଳକୁ ଓହ୍ଲାଉଛୁ। କାହ୍ନା ଦେଖିପାରୁଥିବେ ଆଗରେ ଯାଉଛି, ଆଉ ଜଣେ ଅଛି ରୁମ୍ରୁ ବାହାରିକି ଆସୁଛି। ଆମେ ଆଗେ ଆଗେ ଯାଉଛୁ। ଚାଲନ୍ତୁ ଯିବା। ଧରିପାରିଲ? ପଳେଇଲା। ବର୍ତ୍ତମାନ ଲିଫ୍ଟରେ ଆମେ ତଳେ ଯିବାକୁ ପଡ଼ିବ। ଆମେ 5 ତାଲା ଉପରେ ରହୁଛୁ। ଆଉ ଲିଫ୍ଟ ଜଷ୍ଟ ଟିକେ ପଳେଇଲା ତଳକୁ, ଏଠି ୱେଟ୍ କରିବାକୁ ପଡ଼ିବ ଆମକୁ। ପୁଣି ଉପରକୁ ଆସିଲେ ପୁଣି ଯିବୁ, ଗ୍ରାଉଣ୍ଡ ଫ୍ଲୋରକୁ ଯିବୁ। ଦେଖିବା ତାପରେ ଯିବା, କ'ଣ ଖାଇକି ମାର୍କେଟ ଯିବା। ବୁଧିଆ କ'ଣ ଗୋଟେ ଲିଫ୍ଟକୁ ଧରି ପାଇଲୁନୁ, ପଳେଇଲା।
କଣ କରୁଥିଲୁ?
ହଉ।
ଟିକେ ଧରିବି।
ଆଉ ଧରିବୁନି, ଚିପି ଦେବୁ। ସେ ପୁରା
ହେଲେ ବି ମୁଁ ରଖିପାରିଲିନି।
ର, ଥରେ ଚିପା ହେଇଛି, ତୁ ଦିଥର।
ତୋ ଡାଇଲଗଟା ମାରିଲୁ, ହେଲେ ମୁଁ ରଖିପାରିଲିନି।
ମୁଁ କଣ କରିବି, ସେ ପଳେଇଲା, ଆଉ ମୁଁ କଣ ରଖିବି?
ରଖିପାରିଲୁନୁ ନା?
ମୁଁ ରଖିପାରିବିନି।
ହଉ, ଆସିଲା ଆସିଲା। ବର୍ତ୍ତମାନ ଲିଫ୍ଟ ଆସୁଛି ଆମ ପାଖକୁ। 1 ନମ୍ବର ହେଲା, 2 ନମ୍ବର, 3, 4, 5 ଆସି ପହଞ୍ଚିଗଲା। ଫାଇନାଲି ଲିଫ୍ଟ ପହଞ୍ଚିଗଲା। ପଶବେ।
ଏ ଖୋଲ ଖୋଲ। ରା ରା।
ଫାଇନାଲି ଆମେ ଲିଫ୍ଟ ଭିତରେ, ଆରେ ଲିଫ୍ଟ ଭିତରେ ବସିଗଲୁ। ବର୍ତ୍ତମାନ ପାଇଁ 0 ଫ୍ଲୋର,
ଭୋକ
ଗ୍ରାଉଣ୍ଡ ଫ୍ଲୋରକୁ ଯିବା।
ନା ଖାନା ଖାଇସ୍?
ନାଇଁ ଖାଇସ୍।
ଆଉ
ଖାଇବା ଆଉ ଯିବା ଆଉ।
क्या करिस?
ହେଇଗଲା।
ଚલો।
ଚାଲ ଯିବା।
ଆଉ ଖାଇକି କରୁଛୁ।
ଫାଇନାଲି ଆମେ ରୁମ୍ର ବାହାରକୁ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଏଇ 4 ଜଣ ଯାଉଛୁ, ଯିବା ମେନ୍ ରୋଡ଼କୁ ଯିବା। ସେଠୁ ଅଟୋ କି ବସ୍ କେଉଁଥିରେ ଦେଖି ତାପରେ ଯିବା ବୁଲିବା ପାଇଁ। ଏଇଟା ହେଲା ବାହାରର ଭ୍ୟୁ ଦେଖନ୍ତୁ। ଏଇଟା ରାସ୍ତା ଆମର ମେନ୍ ରୋଡ଼କୁ ଯିବାକୁ। ଆଉ ଆମର ଇଏ ରାଜ ଭାଇ, ବାପ ପୁରା ହିରୋ। ଫିଲ୍ମ ସୁଟିଂ ହେବ ବୋଧେ ଆଜି।
ଆମର ଚେକପୋଷ୍ଟ।
ଏଇଟା ହେଲା ମେନ୍ ରୋଡ଼। ଆଉ ଆଗକୁ ଗଲେ ଆମକୁ ବସ୍ କି ଅଟୋ ମିଳିବ। ଏଇଟା ହାଇଦ୍ରାବାଦର ହେଲା ଚେକ୍ ପୋଷ୍ଟ, ଜୁବଲି ହିଲ୍ସ ଏଇଟା। ଏଇଟା ଜୁବଲି ହିଲ୍ସର ଏଇଟା ଚେକ୍ ପୋଷ୍ଟ, ଏଇଟା ମେନ୍ ଚେକ୍ ପୋଷ୍ଟ। ଏଇଟା ସବୁଠାରୁ ବଡ଼ ଟ୍ରାଫିକ୍ ଏଇଟା ଦେଖିପାରୁଥିବେ ଚାରିଆଡ଼ିକି ଏଇଟା ରାସ୍ତା ଏଠି।
ଆରେ ଗାଡ଼ି ନାହିଁ ସିନା ଟ୍ରାଫିକ୍ ଆମ ପାଇଁ କଣ?
ଫାଇନାଲି ଟ୍ରାଫିକ୍ ଆମେ କ୍ରସ୍ କରିଗଲୁ। ତମେ ଚାଲିପାରୁନ ବୋଧେ।
ପଳେଇଲା ରେ।
ପଳେଇଲା ବସ୍, ଲେଟ୍ ହେଇଗଲା ଆଉ ଟ୍ରାଫିକ୍ ପାଇଁ ଛିଡ଼ା ହେଇକି।
ଯିବା ଦେଖିବା। ପ୍ରାୟ 10 ମିନିଟ୍ ଆମେ ଅପେକ୍ଷା କରିଛୁ ବସ୍କୁ। ବର୍ତ୍ତମାନ ଏଇ ବସ୍ ବି ଏପର୍ଯ୍ୟନ୍ତ ଆସିନି। ଦେଖାଯାଉ କେତେବେଳକୁ ବସ୍ ଆସୁଛି। କ'ଣ ଆଜି ବସ୍ ଆସିବ ନା ଆସିବନି?
ଆସିବ, ଆସିବ।
କେତେବେଳକୁ ଆସିବ?
5 ମିନିଟ୍ ପରେ।
ଠିକ୍ ଅଛି, ଅପେକ୍ଷା କରୁଛୁ ଆଉ କେତେବେଳକୁ ଆସୁଛି ଆସୁ। ଫାଇନାଲି ବସ୍ ଆସି ପହଞ୍ଚିଗଲା। ମୋର ଅଛି।
ଅଲଗା ପିକ୍ଚର।
ଏଇଟା ହେଲା ସିନେମା ହଲ୍। ଏଠି ଦେଖନ୍ତୁ, ସଲାର ପିକ୍ଚର ପଡ଼ିଛି। ତା ଭିତରେ ବି ଅଛି ସିନେମା ହଲ୍ ଆହୁରି।
ଦିଟା ହଲ୍।
କେତେଟା ଅଛି? ଦୁଇଟା ହଲ୍, ଦୁଇଟା ହଲ୍ ଅଛି, କିନ୍ତୁ ଏଠି ଫାଷ୍ଟ ଲାଗିଛି ସଲାର ମୁଭି ଲାଗିଛି। ବଢ଼ିଆ ଲାଗୁଛି କିନ୍ତୁ, ବଡ଼ ହଲ୍ଟା ନା।
ଆଗ ପଟେ ଯାଇକି ମାରିଦେଇକି ଆସ।
ଆସୁନ, ଏଇଟା ଏଇ ମଲଟା ଥିଲା, ଏଇ ମଲଟା, ଏଇଟାକୁ ମାର, ହଁ।
ଏଇଟା ହେଲା ସିନେମା ହଲ୍।
ଆଗେ ଅରେ କହୁନଥିଲି, ଏଇଟା ଗୋଲ ଛକଟା ଏଇଟା।
ଏଇଗୁଡ଼ା, ଆରେ ହଁ, ଏଇଠି।
ଗୋଲେ ଛକ କହୁଛି, ସେଇଟା ଦେଖ ଆଗରେ। ମୋଦି ଭିତରେ। ମଝିକୁ। ଏଇଠି ମାର, ଗେଟ୍ ମାର।
ମରା ହେଇଯିବା। ଏଇଟା ଦେଖିପାରୁଥିବେ ଚାରମିନାର ଗେଟ୍, ଏଇଟା ହାଇଦ୍ରାବାଦର ଚାରମିନାର ଗେଟ୍। ଏସବୁ ମାର୍କେଟ ରହିଦା।
ଉପରେ ଚଢ଼ିବ ରେ, ଉପରେ ଚଢ଼ିବ।
ହୁଁ।
ହେଁ।
शादी है बेटा, गरीब लड़की का शादी है बेटा, तेरी नौकरी में दुआ।
ସର୍ଟ ଥିଲା, ସର୍ଟ ଅଧା ଭିଡ଼ିଓ ବନଉଛି କହିଲା।
କୁହନି, ପଛରେ କହିବ। ଚାରମିନାର ଗେଟ୍ ପଛପଟଟା ଏମିତି ଦେଖିପାରିବେ, କାମ ଚାଲିଛି, କଲର୍ କାମ ଚାଲିଛି, ସବୁ ବନ୍ଧା ହେଇଯାଇଛି ରଡ଼।
ଭିଡ଼ିଓ ବନାଉଛି, ଭିଡ଼ିଓ ବନାଏ।
ଏଇ ଗେଟ୍ଟା ପୁରା ଏମିତି କାମ ହେଉଛି ତ ରଡ଼ଟା ସେଠି ମାନେ ଅନ୍ ଲାଗୁଛି।
କଲର ହଉଛି ବା।
ହୁଁ।
भैया, ओ भैया, 25 मिनट है।